ଆଖି ବନ୍ଦ କରି ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସଫଳ ସିଏ ହେଇଥାନ୍ତି ଯିଏ ଖୋଲା ଆଖିରେ ବସିଲେ, ଉଠିଲେ, କିଛି ବି କରୁଥିଲେ ବାସ୍ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱପ୍ନ ଦେଖିଥାନ୍ତି। ଥରେ କଳ୍ପନା କରିକି ଦେଖନ୍ତୁ, ଭାବନ୍ତୁ ଆପଣ ଏକ ନୂଆ ଗାଡ଼ି କିଣିଛନ୍ତି। ରାତିର ଅନ୍ଧକାରରେ କୌଣସି ଏକ ନୂଆ ରାସ୍ତାରେ ସ୍ପିଡ୍ ଟେଷ୍ଟ କରୁଛନ୍ତି। ହଠାତ୍ ସାମ୍ନାରେ କୁହୁଡ଼ି ଭରିଯିବ, ଚାରିଆଡ଼େ କେବଳ ଧୂଆଁ ହିଁ ଧୂଆଁ ଥିବ। ଆପଣ ଗାଡ଼ିର ସ୍ପିଡ୍ ବଢ଼ାଇ ପାରିବେ କି? ବିନା ଲକ୍ଷ୍ୟରେ ଜୀବନ ବି ସେଇଭଳି। ଦିନେ ସେଇ ସମୟରେ ଆମେ ନିଶ୍ଚୟ ପହଞ୍ଚିବା ଯେଉଁଠି ଆମକୁ ଭାବିବାକୁ ସମୟ ମିଳିବ, ଆମେ କ'ଣ କ'ଣ ହରେଇଛେ ଏବଂ ଜୀବନରେ କ'ଣ କ'ଣ ହାସଲ କରିଛେ। ଭାବନ୍ତୁ, ଯଦି ଉତ୍ତର ଏମିତି ଆସେ, କିଛି କ୍ଷଣର ଖୁସି ଖୋଜି ଖୋଜି ଆଜି ଅଶାନ୍ତି ହିଁ ହାସଲ ହୋଇଛି। କିଛି କ୍ଷଣର ଆନନ୍ଦ ପାଇବାକୁ ଯାଇ ଏବେ କେବଳ ଦୁଃଖ ଆଉ ଅବଶୋଷ ବଞ୍ଚିଛି। ଥରେ ଭାବିକି ଦେଖନ୍ତୁ, ଅନେକ ପୁରୁଣା ସାଙ୍ଗ ନିଶ୍ଚୟ ମିଳିବେ, କିନ୍ତୁ କେହି ଆମ ଗରିବତା ଦେଖି ଆମ ସହ ମିଶିବାକୁ ଚାହିଁବେ ନାହିଁ ତ କେହି ଆମ ସହ ଦୟାରେ ମିଶିବ ଆଉ ଏକଥା ବାରମ୍ବାର ଜଣେଇ ଦେଉଥିବ କି ମୁଁ ବଡ଼ ହେଇ ମଧ୍ୟ ଦେଖେ ତୋ ସହ ମିଶୁଛି। ଭାବନ୍ତୁ, କ'ଣ ସତରେ ଆପଣଙ୍କୁ ସେତେବେଳେ କଷ୍ଟ ହେବ ନାହିଁ? ଯେପରି ଜନ୍ମ ସତ୍ୟ ଅଟେ, ମୃତ୍ୟୁ ମଧ୍ୟ ସତ୍ୟ ଅଟେ। ତେବେ ଏକଥା କ'ଣ ବଡ଼ ଧନୀ ଲୋକ ତଥା ପ୍ରଭାବଶାଳୀ ଲୋକଙ୍କ ଉପରେ ଲାଗୁ ହୁଏନି?